ପରମ ପ୍ରେମମୟୀ ଶ୍ରୀ ଶ୍ରୀ ଠାକୁର ମୋର, ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଆଜିର ଭରସା ଆଚାର୍ଯ୍ୟ ଦେବ ଠାକୁର ପରିବାର ସବି ସମସ୍ତଙ୍କ ଚରଣେ କୋଟି କୋଟି ପ୍ରଣାମ। ଶ୍ରୀ ଶ୍ରୀ ଠାକୁର ଦୟାଲ ବି ପୁଣି ଭୟାଲ ବି। ସୁନ୍ଦର ଆଲୋଚନାଟିଏ ସେଇଦିନ ପାବନା ଆଶ୍ରମର। ଠାକୁରଙ୍କୁ କେନ୍ଦ୍ର କରି ଅନେକ ଲୋକ ଥିଲେ ଆଉ ଆନନ୍ଦ ବଜାରରେ ପ୍ରସାଦ ମଧ୍ୟ ଗ୍ରହଣ କରୁଥିଲେ। ଯେମିତି ଯେମିତି ଲୋକେ ସମାବେଶ ଆଶ୍ରମରେ ବଢ଼ିବାକୁ ଲାଗିଲା, ସେହିପରି ହିଁ ଆଶ୍ରମର ଏହି କ୍ଷେତ୍ର ବହୁତ ବାସହୀନ ଜୀବଜନ୍ତୁଙ୍କର ବି ଅବାଧ ନିଶ୍ଚିତ ସୁରକ୍ଷିତ ବିବରଣୀ କେନ୍ଦ୍ର ହୋଇ ଉଠିଥିଲା। ଖାଇବା ଆଶାରେ କେତେକ କୁକୁର ବି ଆଶ୍ରମ ଏଠି ସେଠି ବୁଲାବୁଲି କରୁଥିଲେ। ସାଧାରଣତଃ କୁକୁର ମାଂସାହାରୀ ହୋଇଥାନ୍ତି। ଆଶ୍ରମର ଭାତ ଡାଲି ଖାଇ କୌଣସି ପ୍ରକାରରେ ପେଟ ଭରି ନେଉଥିଲେ, କିନ୍ତୁ ମନ ସବୁବେଳେ ଆମିଷ ପାଇଁ ଛଟପଟ କରୁଥାଏ। ଆଖପାଖରେ କିଛି ବ୍ରାହ୍ମଣ ପରିବାର ଆମିଷ ଭୋଜି ଦେଉଥିଲେ। ମାଂସାହାରୀର ଗନ୍ଧରେ ଆକୃଷ୍ଟ ହୋଇ ଆଶ୍ରମରୁ କିଛି କୁକୁର କେବେ କେବେ ସେଇ ଲୋକଙ୍କ ରୋଷେଇ ଘରେ ପଶି ଯାଉଥିଲେ। ଦିନକର ଘଟଣା। ଶ୍ରୀ ଶ୍ରୀ ଠାକୁର ସବୁଦିନ ପରି ଶୁଭ୍ର ଶଯ୍ୟା ଉପରେ ପ୍ରସନ୍ନ ଚିତ୍ତ ଭାବରେ ଲୋକଙ୍କ ସହିତ ବାର୍ତ୍ତାଳାପ କରୁଥିଲେ। ସର୍ବତ୍ର ପରିବେଶରେ ପରମ ପ୍ରଶାନ୍ତି ବିଚ୍ଛୁରିତ ହେଉଥିଲା। ଅଚାନକ ଗୋଟାଏ ଭୟଭୀତ ବୁଲା କୁକୁର ଧଇଁସଇଁ ହୋଇ ଲୋକଙ୍କୁ ଭେଦ କରି ଶ୍ରୀ ଶ୍ରୀ ଠାକୁରଙ୍କର ଚୌକି ତଳେ ଲୁଚିଗଲା। କୁକୁରକୁ ପିଛା କରି କରି ଶ୍ରୀ ଶ୍ରୀ ଠାକୁରଙ୍କର ଜଣେ ପଡ଼ୋଶୀ ରୁଦ୍ର ରୂପ ଧାରଣ କରି ହାତରେ ଧାରୁଆ ଖଣ୍ଡା ନେଇ ଦୌଡ଼ି ଦୌଡ଼ି ଆସି ଶ୍ରୀ ଶ୍ରୀ ଠାକୁରଙ୍କର ଉପରେ ଦୋଷାରୋପ କରି କହିଲେ, ଅନୁକୂଳ, ତୁମର କୁକୁର ଆଜି ମୋ ରୋଷେଇ ଘରେ ପ୍ରବେଶ କରିଥିଲା। ତାକୁ ମୁଁ କୌଣସି ପ୍ରକାରରେ ଛାଡ଼ିବି ନାହିଁ। ଏହି ଖଣ୍ଡାରେ ଆଜି ମୁଁ ତାକୁ କାଟିଦେବି। ଚିତ୍କାର କରି କରି ଧୀରେ ଧୀରେ ଶ୍ରୀ ଶ୍ରୀ ଠାକୁରଙ୍କର ଚୌକି ଆଡ଼କୁ ଆଗେଇବାକୁ ଲାଗିଲେ, ଯାହା ତଳେ ସେଇ କୁକୁର ଆଶ୍ରୟ ନେଇଥିଲା। ଶ୍ରୀ ଶ୍ରୀ ଠାକୁର ନିଜ ସ୍ୱଭାବ ସିଦ୍ଧ ବଂଶୀଧାରୀ ଦୟାଳୁ ରୂପଙ୍କୁ ତ୍ୟାଗ କରି ନିଜର ସୁଦର୍ଶନଧାରୀ ଭୟାଳୁ ରୂପ ପ୍ରକଟ କରି ନିଜକୁ ଅଣ୍ଟା ଉପରେ ହାତ ରଖି ସେଇ ବ୍ରାହ୍ମଣର ଧାରୁଆ ଖଣ୍ଡାର ସାମ୍ନାରେ ସିଧା ମୁହଁ କରି ବଜ୍ର କଣ୍ଠରେ କହି ଚାଲିଲେ, ମୋତେ ମାରିବା ବିନା ଆପଣ କୁକୁରର ପାଖକୁ ଯାଇପାରିବେ ନାହିଁ। ପ୍ରଥମେ ମୋତେ ମାରିବାକୁ ହେବ, ତାପରେ ଆପଣ ଏହି କୁକୁରକୁ ମାରିପାରନ୍ତି, ତା ପୂର୍ବରୁ ନୁହେଁ। ଶ୍ରୀ ଶ୍ରୀ ଠାକୁରଙ୍କର ଭୟାଳ ରୂପ ଦେଖି ସେଇ ପଡ଼ୋଶୀଙ୍କର ରାଗ ଥଣ୍ଡା ହୋଇଗଲା। କିଛି ସମୟ ପରେ ପରିସ୍ଥିତି ଅନୁକୂଳ ଦେଖି କୁକୁର ଧୀରେ ଧୀରେ ଚୌକିର ତଳୁ ବାହାରି ବାହାରକୁ ଚାଲି ଆସିଲା। ଏଇ ହେଉଛନ୍ତି ଶ୍ରୀ ଶ୍ରୀ ଠାକୁର। କିପରି ବିଶ୍ୱାସ କରୁଥିଲେ ପଶୁପକ୍ଷୀମାନେ ମଧ୍ୟ। ସେଦିନ କୁକୁରଟି ସିଏ ନିଜେ ଚିନ୍ତା କରିପାରିଥିଲା ଯେ ମୁଁ ଯଦି ସେଇ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଚୌକି ତଳେ ମୁଁ ପଶିଯାଏ, ତାହେଲେ ମୋର ସୁରକ୍ଷା ଅଛି, ନହେଲେ ମୋତେ ଏ ବ୍ରାହ୍ମଣଟି ଖଣ୍ଡାରେ କିଟି କିଟି କରି ମାରି ଦେଇଥାନ୍ତା। ତାହେଲେ ଚିନ୍ତା କରନ୍ତୁ, ସମସ୍ତେ ଜାଣିଥିଲେ ପରମପିତା ଏ ଜୀବଜଗତର ହିଁ ରକ୍ଷାକର୍ତ୍ତା, ଆଉ ଖାଲି ମଣିଷ ନୁହେଁ, ମଣିଷ ସହିତ ପଶୁ ପକ୍ଷୀ କୀଟ ପତଙ୍ଗ ସମସ୍ତେ ଜାଣିଥିଲେ ଏବଂ ତେଣୁ ତ ତାଙ୍କର ଆଶ୍ରୟ ନେଇଥିଲେ। ଆଉ ସେ କୁକୁରଟିର ଏତେ ସୌଭାଗ୍ୟ, ସିଏ ସେଇଦିନ ପାବନା ହିମାୟତପୁରରେ ସେ ଜାଣିପାରିଥିଲା, ପଶୁ ହେଲେ ମଧ୍ୟ ଜାଣିପାରିଥିଲା ଇଏ ହିଁ ମୋତେ ସୁରକ୍ଷା ଦେଇପାରିବେ। ମାତୃଶ୍ରୁତିରୁ ଶାଶ୍ୱତୀ ଜୁନ୍ 2023ରେ ଏହା ବାହାରିଥିଲା। ତେଣୁ ଆପଣଙ୍କୁ ଯଦି ଏହା ଭଲ ଲାଗିଥାଏ, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ନୂଆ ନୂଆ କଥା ନେଇ ଆସିବି। ବନ୍ଦେ ପୁରୁଷୋତ୍ତମ। ଜୟ।